କମ୍ପାନୀ ପାଇଁ ଜମି ଅଧିଗ୍ରହଣ କରିବାକୁ ଆବଶ୍ୟକତାରୁ ଅଧିକ ତତ୍ପର ସୁନ୍ଦରଗଡ଼ ପ୍ରଶାସନ। ଗତ ୧୬ ତାରିଖରୁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଏହି ଚଞ୍ଚକତା। କେତେବେଳେ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ବସ୍ ପଠାଇ ଜମି ମାଲିକଙ୍କୁ ତାଙ୍କ ଶୁଣାଣିରେ ଠିଆ କରାଉଛି ତ ପୁଣି କେତେବେଳେ କଥା ପ୍ରଘଟ ନ ହେବା ନେଇ ଘରୋଇ ବସ୍ ପଠାଇ ଲୋକଙ୍କୁ ଜୋର ଜବରଦସ୍ତ ଟେକିଆଣି କରୁଛି ଏହି ଶୁଣାଣି। ଆଜି ଏପରି ଦୁଇଟି ଘରୋଇ ବସ୍ ରାଜା ଗୋଲ୍ଡ ଓ ରାଜାରଞ୍ଚୁ ପଠାଇ ଲୋକଙ୍କୁ ଜୋର କରି ଉଠାଇ ଆଣି ଆରମ୍ଭ କରିଛି ଜମି ଅଧିଗ୍ରହଣ ଶୁଣାଣି। ଗତ ୧୬ ତାରିଖରେ ଲାଞ୍ଜିବେର୍ଣ୍ଣା କଟଙ୍ଗ ଗାଁର ଲୋକଙ୍କୁ ଉଠାଇ ଆଣିଥିବା ବେଳେ ଆଜି କୁକୁଡ଼ା ଗାଁର ଲୋକଙ୍କୁ ଉଠାଇ ଆଣିଥିବା କଥା ଜଣାପଡ଼ିଛି। ଜିଲ୍ଲାର ମୁଖିଆ ତଥା ଜିଲ୍ଲାପାଳଙ୍କ ଏକଛତ୍ରବାଦ ନିଷ୍ପତ୍ତିକୁ ଆଜି ବି ଏହି ଜମି ମାଲିକମାନେ ଖୁଲ୍ଲମଖୁଲ୍ଲା ବିରୋଧ କରିବା ସହ ଜିଲ୍ଲାପାଳଙ୍କ କମ୍ପାନୀ ପ୍ରୀତି ଏତେ ଅଧିକା କାହିଁକି ବୋଲି ଓଲଟା ପ୍ରଶ୍ନ ଉଠାଇଛନ୍ତି। ତେବେ ସେମାନଙ୍କ ଜମି କୌଣସି ସ୍ଥିତିରେ କାହାକୁ ଦେବେ ନାହିଁ ବୋଲି ଆଜି ସେମାନେ ସ୍ପଷ୍ଟ କରିଛନ୍ତି। ଜିଲ୍ଲାପାଳ ତାଙ୍କ ପଡ଼ୋଶୀ ଗ୍ରାମବାସୀଙ୍କ ସହିତ ଯେଉଁଭଳି ଭାବେ ଖେଳ ଖେଳିଥିଲେ, ଠିକ୍ ସେହିପରି ସେମାନଙ୍କ ସହିତ ମଧ୍ୟ ଗୋଟି ଚଳାଇଥିବା କଥା କେତେକ ଅଭିଯୋଗ କରିଛନ୍ତି। ଅତି କମ୍ ସମୟ ମଧ୍ୟରେ ସେମାନଙ୍କର ଉପସ୍ଥାପନା କରିବା ନେଇ ସେମାନଙ୍କୁ ତାଗିଦ କରିଥିବା କଥା ସେମାନେ ଅଭିଯୋଗ କରିଛନ୍ତି। ଗତ ୧୫ ତାରିଖରେ ଏମାନଙ୍କୁ ଏନେଇ ରେଜିଷ୍ଟ୍ରି ଚିଠି ମିଳିଥିଲା ବେଳେ ଆଜି ଉପସ୍ଥିତ ହେବା ନେଇ ଜିଲ୍ଲାପାଳ ଦୁଇ ଦୁଇଟି ବସ୍ ସେମାନଙ୍କ ନିକଟକୁ ପଠାଇ ସେମାନଙ୍କୁ ଜୋର ଜବରଦସ୍ତ କରି ତାଙ୍କ ଦପ୍ତରରେ ଠିଆ ହେବାକୁ ବାଧ୍ୟ କରୁଥିବା କଥା କହିଛନ୍ତି ସେମାନେ। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତ୍ରିଆଙ୍କ ରିପୋର୍ଟ, ଆମ ଟିଭି।